ନମସ୍କାର, ଆପଣ ଦେଖୁଛନ୍ତି ରିପବ୍ଲିକ୍ ଓଡ଼ିଶା। ଆସନ୍ତୁ ନଜର ପକାଇବା କ'ଣ ରହିଛି କଟକର ଖବର ଉପରେ। ବାତ୍ୟା ନିରାଶ୍ରୟଙ୍କୁ ସିଏମସିର ଛଳନା। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ପୁଅ ପାଳ ଦୌଡ଼ି ଦେଖିଲେ ଡରେ। ଆଜ୍ଞା ହଁ, କଥାଟିର କହିବା ବାହୁଲ୍ୟ, ଗତ ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ କହିବା ମୁତାବକ ସମସ୍ତ ଚାଳଘର, ଆଜବେଷ୍ଟ ଘର ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ସମସ୍ତ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣି ତାଙ୍କ ଧନଜୀବନ ରକ୍ଷା କରିବା ସହ ସେମାନଙ୍କର ଖାଇବା ପିଇବା ଏବଂ ବିଶେଷ କରି ମହାମାରୀରୁ ରକ୍ଷା ପାଇଁ ସମସ୍ତ ନିୟମ ପାଳନ କରି ଲୋକମାନଙ୍କ ଜୀବନ ସୁରକ୍ଷିତ ରଖିବା ମୁଖ୍ୟ କାମ। ଆସ, ଆମେ ସବୁ ବ୍ୟବସ୍ଥା କରିଛୁ, ଆପଣଙ୍କର କିଛି ଅସୁବିଧା ହେବନି, ଏମିତି ଚିକଣ କଥା କହି ଲୋକଙ୍କୁ ଭୁଆଁ ବୁଲେଇଛି କଟକ ମ୍ୟୁନିସିପାଲିଟି। ବିଡ଼ମ୍ବନାର ବିଷୟ, କଟକ ମ୍ୟୁନିସିପାଲିଟି ରାଜ୍ୟ ସରକାରଙ୍କର ସମସ୍ତ ନିୟମକୁ ତିଳେ ମାତ୍ର ଖାତିରି ନାହିଁ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ବାତ୍ୟା ଆଶ୍ରୟସ୍ଥଳୀରେ। ଆଜିର ବାତ୍ୟା ୟାସ୍କୁ ଆଖି ଆଗରେ ରଖି ଗତକାଲି କଟକ ସହରର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଗରିବ ଅସହାୟଙ୍କୁ ଆଣି କଟକ ଓଏମ୍ପି ଛକରେ ଥିବା ଜେକେବିବି କଲେଜର ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା। ଗତକାଲି ସେମାନଙ୍କ ଖାଇବା ପିଇବା କଥା ବୁଝିଦେଇ ଛୁ ମାରିଛି ସିଏମ୍ସି। ଆଜି ସକାଳୁ ବାତ୍ୟା ୟାସ୍ ତାର ପ୍ରଭାବ ଚାଲିଗଲା ପରେ ବର୍ଷା ପବନ ଭଳି ବିପଦ ଟଳି ନଥିବା ବେଳେ ଆଉ କୌଣସି ସିଏମ୍ସି ଅଧିକାରୀଙ୍କର ଦେଖା ସାକ୍ଷାତ ନାହିଁ। ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ କେମିତି ଅଛନ୍ତି, କ'ଣ ଖାଇଲେ, କିଛି ବୁଝାବୁଝି ନାହିଁ। କଥାରେ ଯେମିତି ଏମାନେ ସବୁ ସାବତ ପୁଅ ପାଲଟିଗଲେ। ଏସବୁ କ'ଣ ମଣିଷ ପଣିଆ କୁହାଯିବ ନା ସିଏମ୍ସି ଅଧିକାରୀଙ୍କ ବାତ୍ୟା ବ୍ୟବସ୍ଥା? ଆଜି କିଛି ଲୋକ ସିଏମ୍ସିର ଏପରି ବ୍ୟବସ୍ଥାକୁ ଦେଖି ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଚାଲିଯାଇଥିବା ବେଳେ ଆଉ କିଛି ଅଭାବୀ ନିରାଶ୍ରୟୀ ଲୋକେ ନିଜ ଆଶ୍ରୟସ୍ଥଳକୁ ନ ଯାଇ ମୁଠାଏ ଦାନା ପାଇଁ ସିଏମ୍ସି ଅଧିକାରୀଙ୍କୁ ଚାହିଁ ରହିଥିବା ବେଳେ ସିଏମ୍ସି ଅଧିକାରୀ ନାହିଁରେ ତେଲ ମାରି ଶୋଇପଡ଼ିଥିବା ଜଣାପଡ଼ିଛି, ଯେଉଁଥିପାଇଁ ଲୋକେ ଆଜି ଭୋକ ଉପାସରେ। କିନ୍ତୁ କଥାରେ ଅଛି, ଯାହାର କେହି ନାହିଁ ତାହାର ବୁଢ଼ା ମହାବୀର ସେବା ସମିତି ଅଛି। କଟକ ଚାଉଳିଆଗଞ୍ଜାଠାରେ ଅବସ୍ଥିତ ସହରର ଆଗଧାଡ଼ିର ସେବା ସମିତି ବୁଢ଼ା ମହାବୀର ସେବା ସମିତିର ଟିମ୍ ଭୋକିଲା ପେଟକୁ ମୁଠାଇ ଦାନା ଦେବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଯାଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ଥିବା ସମସ୍ତ ଆଶ୍ରିତମାନଙ୍କୁ ଖାଦ୍ୟ ବଣ୍ଟନ କରି ଭୋକିଲା ମୁହଁରେ ମୁଠାଏ ହସ ଫୁଟାଇ ପାରିଛି, ଯାହା ଏଭଳି ସର୍ବଗ୍ରାସୀ ମହାମାରୀ କାଳରେ ଏବଂ ବାତ୍ୟା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ ପଣିଆର ପରିଚୟ ଦେଇଛି।
ସାର୍, କ'ଣ କହିବେ, ଆପଣଙ୍କ ଯେଉଁ ସିଏମ୍ସି ଆଣିକି ଏଠି ରଖିଛନ୍ତି, ତ କ'ଣ ବ୍ୟବସ୍ଥା କରିଛନ୍ତି ଆପଣଙ୍କ ପାଇଁ ସେମାନେ?
ଆମର ଯାହା ଖାଇବା ରହୁଛି ତାଙ୍କ 2 ଏକର ତମେ ଏଠୁ ପଳେଇ ଯାଅ। ଆମର ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ଆମର ମୁଖିଆ ତ ପଳେଇଲା।
ମ୍ୟାଡ଼ାମ୍ କିଏ ଆସିଥିଲେ? ସିଏମ୍ସି ଅନନ୍ୟା ମ୍ୟାଡ଼ାମ୍ ଆସିଥିଲେ?
ତାଙ୍କ ନାଁଟା ମୁଁ କିନ୍ତୁ ଆସିଥିଲେ, ତାକୁ ଫୋନ୍ କଲି ଯେ ଆମର ମୁଖିଆକୁ, ସେ କହିଲେ ନାଇଁ, ତମେ ଏଇଠୁ ପଳେଇ ଯାଅ, ତମ ଖାଇବା ପିଇବା ଦିଆହେବ।
ଆଚ୍ଛା, ସିଏ ଆଜି କହିଲେ ଆପଣ ପଳେଇ ଯାଆନ୍ତୁ?
ହଁ, 6ଟା ପୂର୍ବରୁ କହିଥିଲେ। ଆମେ ବସ ପିଲା ସବୁ କହିଥିଲେ। ହଁ, ଆପଣ ଆଉଥରେ ଆସିଲେ ଅଫିସର ମାନେ କହିଲେ ନାଇଁ, ତମେ ଖାଇକିରି ସକାଳୁ ତମର ପଳେଇବ, ଏଇଠି ଆଜ୍ଞା ଅଛୁ ଆଉ।
ଆଚ୍ଛା, ଯଦି ସେମାନେ ନ ଆସିବେ ତ ଆପଣ ବି କେମିତି କ'ଣ ଚଳିଥାନ୍ତେ?
ଚୁଡ଼ା ଆଜ୍ଞା ଦେବି, ଚୁଡ଼ା ଖାଇକିରି ପାଣି ଫାଣି।
ଚୁଡ଼ା କ'ଣ ସେ ସିଏମ୍ସି ବାଲା ଦେଇଥିଲେ ଆପଣ ଚୁଡ଼ା?
ନାଇଁ, ସେ
ନା ଆପଣ ନିଜ ପଇସାରେ କିଣିଥିଲେ?
ନିଜ ପଇସାରେ ଆମେ କିଣିଥିଲୁ, ସେ ବି ଦେଇଥିଲେ। କାହିଁ ମିଛ କଥା କହିବା, ଗୁଡ଼ ଚୁଡ଼ା ଦେଇଥିଲେ। କାହାକୁ ନେଇଗଲେ, କାହାକୁ ଧରା ମରା ହେଇଗଲା ଆଜ୍ଞା। ଗୋଟେ ବହୁତ ଲୋକ ଆସିଥିଲେ।
ଆଚ୍ଛା, ଏଇ ଯେତେ ଜଣ ଆସିଥିଲେ ସମସ୍ତେ ଅଛନ୍ତି ନା କିଛି ପଳେଇଲେଣି?
ସବୁ ପଳେଇଲେଣି ଆଜ୍ଞା। ଭୋକ ଉପାସରେ କେମିତି ରହିବେ ଆଜ୍ଞା?
ଆଚ୍ଛା, କୋଉଠି ଆପଣ କୋଉଠୁ ଆସିଥିଲେ?
ଆମେ ଏ ଯେଉଁ ଗାଁରେ ମଶାରୀ କ୍ୟାମ୍ପ କରିନାହାନ୍ତି ଯେଉଁ ଆମର
ଆଚ୍ଛା, ଆଜି ବୁଢ଼ା ମହାବୀର ସେବା ସମିତି ତରଫରୁ ଆଜି ମ୍ୟୁନିସିପାଲିଟି ତରଫରୁ ଯେହେତୁ କିଛି ଆୟୋଜନ ହେଇପାରିଲାନି, ତ ସେଥିପାଇଁ ଖବର ଶୁଣି ବୁଢ଼ା ମହାବୀର ସେବା ସଂଘ ତରଫରୁ ଆଜି ଆସିକି ସଂଗଠନ ତରଫରୁ ଏମାନଙ୍କୁ କିଛି ଖାଇବା ଦିଆଯାଇଛି, ଯଥା ସମ୍ଭବ ଅନୁସାରେ କିଛି ଖାଇବା ଦିଆଯାଇଛି। କିନ୍ତୁ ସିଏମ୍ସିର ମାନେ ଟିକେ ଦେଖିପାରୁଥିବେ ଯେ କ'ଣ ବ୍ୟବସ୍ଥା କରିଛନ୍ତି କ'ଣ ନାହିଁ, ତ ଆପଣ ନିଜେ ପ୍ରାକ୍ଟିକାଲଟା ଦେଖୁଛନ୍ତି। ରହିଲି।
କଟକରୁ ଆଶୁ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।